କାର୍ତ୍ତିକେଶ୍ୱରଙ୍କୁ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତରକୁ ଏ ନମ ନମ ଶତବାର। ବୀଣା ବାଜେ ରାଗ ସାମୁରେ ବନ୍ଦନକୁ ଏକ ଲୀଳା ରଙ୍ଗ। ନାରାୟଣକୁ ଦ୍ୱିତୀୟ ବନ୍ଦନା, ମୋର ଅନ୍ୟ ଭାବନା ନାଶ ହେ ମୋର ଦୁଃସହ ବେଦନା, ନାନା ରଙ୍ଗେ ଗୋପେ କଲ ରଚନା, ଏ ନକର ବଗ୍ନ କାମନା।
ଅପରାଧ ଖଣ୍ଡେ ଚଣ୍ଡୀ ବଳାଅ ଅଜା ବଳି ପାନେ ପଶୁକୁ ଏ ଅପୂର୍ଣ୍ଣ ପୂର୍ଣ୍ଣ କରାଅ ଅମୃତ ପତ୍ରାଗି ଦୁଃଖ ଅବିଳମ୍ବେ। ଭାସ୍କର ହେ ବର୍ଣ୍ଣ ଦିଶେ ଶୋଭା ଭାରତୀ ଗୁଣେ ଶୋଭା ଆଉ ଭାସେ ଜନ ମନ ଭାସେ।
ପ୍ରକାର ସେବା କରିବ, କିଛି ନାହିଁ, ଥଟ୍ଟା କରିବ ନାହିଁ। ଆଚ୍ଛା, ମଣିମାଙ୍କର ଆଦେଶ ହେଇଛି, ତାଙ୍କ ପାଟ ଟିକେ ସଫା କରିଦିଅ। ଗୋଟେ ସଫା ହେଇଗଲା କି ବାକି ଅଛି? ଉତ୍ତମ ପ୍ରକାର ସଫା କର। ଗୋଟେ ସଫା ହେଇଗଲା କି? ସଫା ହେଇଗଲା କି? ତମେ ମହାପ୍ରଭୁଙ୍କ ପାଖରେ ପ୍ରାୟ କାମ କରୁଛ, ନାକ ଧରି ପ୍ରାର୍ଥନା କର। ଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ତୁମ୍ଭମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ଏ ନାଟୁଆ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ଏ ଦେଖଣାହାରୀର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ଏ ଢୋଲିଆର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ଏ ଅଧିକାରୀର ମନସ୍କାମନା ପୂର୍ଣ୍ଣ ହୁଏ। ଗୁରୁଦେବ, ଏ ଗ୍ରାମବାସୀଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। କୁଆଡ଼େ ଆସିଲ? ମଣିମାଙ୍କ ସେବା କରିବ, ଉତ୍ତମ ପ୍ରକାର ସେବା କରିବ। ଆଚ୍ଛା, ମଣିମାଙ୍କର ଆଦେଶ ହେଇଛି, ତାଙ୍କ ପାଟ ଚନ୍ଦନ ଛାଇ ଟିକେ ପକେଇଦିଅ। କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ। ଆଚ୍ଛା, ମଣିମା ସ୍ନାନ ଯିବେ, ତାଙ୍କ ପାଇଁ ହଳଦୀ ନାହିଁ, ହଳଦୀ ଟିକେ ବାଟିଦିଅ। ଆରେ ବାବା, ଠାକୁର ମା ଫେରା। ଆରେ ତୁ ମହାପ୍ରଭୁଙ୍କ କାମ କରିବା ତୋର ଇଚ୍ଛା ଅଛି ନା ନାହିଁ ରେ? ଆରେ, ଆମର ପୁରୁଣା ସାହୁକାର ଥିଲେ, ତୁ ମାନିକି ଦେଲୁ। ଆମର ପୁରୁଣା ସାହୁକାର ହେଲେ ମହାପ୍ରଭୁଙ୍କର ହଳଦୀ ବଟା ହେଇଛି। ଯଦି ଭଲ ଭାବରେ ଯଦି ଏ ବର୍ଷ ତୁ ମହାପ୍ରଭୁ କାମ କରିବୁ, ତୁ ଆର ବର୍ଷକୁ ତୋତେ ରେଗୁଲାର କରାଇବି। ରେଗୁଲାର ତୁ ଶୋଇଲେ ମଧ୍ୟ ତୋତେ ମିଳିବ। ଏଇଟା ହଳଦୀ ବଟା ହେଇଛି ମହାପ୍ରଭୁଙ୍କର।
ହେଇଗଲା କି ରେ? ଆଉ ଖାଉ ଦେଖ। କଣ ହେଲା ରେ?
ପୂଜା ପୂଜି ହବ, ତମେ କଣ ଭିତରକୁ ଘଷି ଯାଉଛ? ଆଉ ମାଇକ ନାଇଁ ଘଷି ହବ। ହଁ, ମୁଁ ଦେଖିବି।
ଶଳା, ଆମେ ଦେଖିଲେ ମାରା ହେଇଯାଉଛି ମହାପ୍ରଭୁ।
ଶୁଣ ସାଗରେ, ତମେ ଜାଣିନ।
ଆଁ? ତୁ ଶଳା ଗତ କଣ ମାସିଆରି ହେଲୁ ରେ?
ନାଇଁ, ନାଇଁ।
ହଳଦୀ ଲଗେଇବୁ ମୁହଁରେ।
ଆମ ବାପା ମୁଣ୍ଡରେ ଆମର ଏମିତି ଚାଲିଛି, ଆମେ ଲଗେଇଲେ ଚଳିବ।
ହଁ।
ହଁ।
ମହାପ୍ରଭୁ କାମ।
ମହାପ୍ରଭୁ କାମରେ ଯାହା କହିବେ ଆମେ ପାର କରୁ।
ପାର କରୁ।
ହଁ, ତମ ଉପରେ କିଛି କାମ ହବନି।
ଶଳା ଢିଙ୍କିଆ ନା ବିଲୁଆରେ ପାର କରୁ।
ଏଇ ସାଗରେ, ଏଟା ତମ ଘରେ ଦେଇନି।
ହଁ। ଶଳା, ମହାପ୍ରଭୁ ଘର ବୋଲେ ଆମ ଘର।
ହଁ।
ଉଠ, ଉଠ, ଉଠ। କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କର ମହାଦୀପ ଜଳିବା ପାଇଁ ତେଲ ନାହିଁ, ତେଲ ଟିକେ ପେଡ଼ି ଦିଅ। ଆରେ ଧୋବା, ତୁ ଶଳା ଖାଇକି ରହିବ ଆଇଛୁ ନା ମହାପ୍ରଭୁଙ୍କର ତେଲ ପେଡ଼ା ହେଇଛି, ସେ ଭିତରେ ପଳେଇ ଦେଖୁଛୁ ନା ଖାଲି ବୁଲୁଛୁ ରେ ତୁ?
ହଁ ସାଗରେ।
ଏ ଇଏ ଥିଲା କି?
ଆଉ କଣ?
ବ୍ରହ୍ମପୁର ବଡ ବଜାର ନାଇଁ କି?
ଏ ଶଳା ଏ ଗୋବିନ୍ଦ ଚୌଧୁରୀର ନର୍ସିଂରେ ଶଳା ରହୁଛି।
ଇଟିଲି ଖାଇବାକୁ ପଳେଇଥିଲା।
ନାଇଁ ସାଗରେ, ଆମର ସେଠି ଅଛି ତ ଯାଇଥିଲି।
ଯେ ଦେଖେ ତେଲ ହେଇଛି ନା ନାଇଁ।
ସାଗରେ, ମୁଁ ଦେବି। ସାଗରେ, ଘୋଡ଼ଣୀ କଣ ପଡ଼ିଆ ଘୋଡ଼େଇ ରଖିଛି।
ତାର ତାପରେ ଘୋଡ଼ି ଅଛି ମହାପ୍ରଭୁଙ୍କର ତେଲ, ଅନ୍ୟ ଜିନିଷ କୁଆଡ଼େ ପଡ଼ିଯାଇଛି ଦେଖ ନା ଦେଖେ।
ଏ ସାଗରେ, କଣ ମତେ ଏଠି ଧପ ଧପ ମାରୁଛି?
ହଁ। ଧପ ଧପ।
ହଁ, ମେନ୍ ସୁଇଚଟା ବନ୍ଦ କରିନା ଆଉ।
ମେନ୍ ସୁଇଚଟା ସୁଇଚରେ ହଉଛି କି?
ଆଉ?
ଶଳା ତୁ ସେ ବଳଦରେ ହଉଛି, ମେନ୍ ସୁଇଚରେ ହଉଛି।
ସତେ କିଆ ସାଗରେ, ପିଡ଼ିଆ ଲାଗୁଛି।
ଆଁ?
ପିଡ଼ିଆ, ପିଡ଼ିଆ ନାଳ ନାଳ ଲାଗୁଛି। ହଁ, ଆଜି କଣ କଣ ପଡୁଥିଲା ଏ?
ନାଇଁ ରେ, ଚାରି ପାଞ୍ଚ ପ୍ରକାର ପଡୁଛି।
କଣ କଣ?
ପାଲ, ରାଶି, ସୋରିଷ, ସବୁ ଇତ୍ୟାଦି ଇତ୍ୟାଦି, ପଲାଙ୍ଗ ସବୁ ପଡିକିରି ସେ ମହାପ୍ରଭୁଙ୍କର।
ଆମେ ଏତେ କଣ ଦିଟା ପଡୁନି।
ଆବିଳ ଫୁଟାଣ କରୁ।
ହେଲେ ସାଗରେ, ଏଇଟା କୋଉଠି କଣ ମହାଦୀପ ଲାଗିବ କି?
ହଁ, ମହାଦୀପ ଲାଗି।
ସାଗରେ, ଏଟା ପକେଇଲା ପିଡ଼ିଆ ଲାଗୁଛି।
ତାହେଲେ ମହାପ୍ରଭୁ କାମ ସବୁ ଚାରି ପାଞ୍ଚ ପ୍ରକାର ପଡିଲା।
ହେଇଥିଲା ତମକୁ?
ହଁ, ହେଲେ ଗୋଟେ କାମ କରେ, ଆଉ ଗୋଟେ ଥର ପେଡ଼ିଦା ଦେ, ପିଡ଼ିଆ ଲାଗୁଛି। ହଁ।
ହଉ ଏ।
ଯା, ଦେଖି କାଢେ। ଦେଖି କାଢେ।
ଏ ସାଗରେ, କଣା ଛିଙ୍କୁଛି।
ତତେ ତୋତେ ଗୁଆ ଶୁଣିକି।
ହଁ। ନାଇଁ, ଏ ଗୋଟି ନୁହେଁ, କଣ ଏଠି ତ ଧପ ଧପ ମାରି ଛିଙ୍କୁଛି ଆଉ।
ନାଇଁ ରେ, ଏଇଟା ହଉଛି ଘଣାରେ ହେଇଛି।
ହଁ।
ତୋର ଶଳା ସେ ଶାବଳ ବଳ ନାହିଁ।
ବଳ ନାହିଁ, ତମେ ବନ୍ଦ, ତମେ ମୁଁ ଦେଇନି।
ତୁ କଥା ଖାଲି ଖାଇବାକୁ ମହାପ୍ରଭୁ, ଆଉ କିଛି ତୋ ଦ୍ୱାରା କାମ ହବନି।
ଘୋଡ଼ା ମୁଁ ପାରିବି, ତମେ ଯାଅ ସାଗରେ।
ଆରେ।
ହଁ।
ଆରେ ଶଳା, ଏ ଦାମୁଡ଼ିଟା ଉପରେ ହାତ କାହିଁ ପକେଇଲୁ? ଏଇଟା ହଉଛି ଘର ଗାଈ ଦାମୁଡ଼ିଟା, ଦେଖୁନୁ ତାତିନି।
ଏଇଟାକୁ କାହାଠୁ ଆଠୁ ଏବେ ଆଣିଛି ଏ ବର୍ଷ।
ହଁ ସାଙ୍ଗରେ ସାଙ୍ଗରେ ତମେ ଦେଖ। ହଁ। ହଏ ହଏ, ମୁଁ ଦେଖି, ତମେ କଣ ଦେଖିଲ? ମୁଣ୍ଡଟା ଖାଲି ବିଲେଇ ହଉଥିଲା, ମଣିଷ ଚିହ୍ନି ପାରୁନଥିଲି।
ବାଟରେ ପଡ଼ିଲେ ଗୋଟେ ନେଇଯାଏ।
ହଁ, ସେକେଣ୍ଡ।
ମଣିଷ ଆଇଲେ କି?
ଏଇଟା ମଣିଷଟା।
ଚିହ୍ନି ପାରୁନୁ କି?
ଏଇଟା ନୁକୁଟା, ନୁକୁଟା ହେତୁନି।
ତୁ ଘୋଡ଼ା ଭାଷା ନହେଲେ କହୁଛୁ ନୁକୁଟା। ଏଇଟା ବେଣା ଚେର ପକେଇ ରଖିଲେ ସେ ତୁତ ଘୋଡ଼ା ରଖିଲା, ତୁତ ସେନା ମଧ୍ୟ ରଖୁନି। ବେଣା ଚେର ମେଥି ପକେଇ ରଖିଲା ମୁଣ୍ଡରେ ତୁ
ତମ ଘର ସେଇଠି।
କୁଆଡ଼େ ଆସିଲ? ମଣିମାକୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କର ଦେଉଳ ନାହିଁ, ଯୋଉ 2013 ହୁଡ଼ୁହୁଡ଼ୁ ହେଲାନି କି, ସେ ହୁଡ଼ୁହୁଡ଼ୁରେ ଭାଗି ଯାଇଛି। ତମେ ଟିକେ ନୂଆକିରି ଗୋଟେ ଦେଉଳ ତିଆରି କର। ଆରେ ଧୋବା।
ହଁ ସାଙ୍ଗରେ।
ଆରେ ତୋତେ ବିଚାର କଲେ ମୁଁ କିଛି କାମ କରିପାରିବି।
ହଁ, ମତେ ବିଚାର କଲେ ମୁଁ ପଳେଇବି।
ତୁ ଗୋଟେ କାମ କର, ସବାଇ ଶୁଣ। ଆରେ, ମହାପ୍ରଭୁଙ୍କର ଯୋଉ ଦେଉଳଟା ନଥିଲା କି ରେ, ସେ ଯୋଉ 2013 99ରେ ବାତ୍ୟା ସେ ଦେଉଳଟା ପୁରା
କି ଭାଗିଲେ?
ଛାତ ଘର ଉଡ଼ିକି ଗଲା, ଦେଉଳଟା।
ଏଇ ବାତ୍ୟାରେ?
ହଁ।
ଏଇ ଯୋଉ ହୁଳୁହୁଳୁ ଆଇଲା।
ହଁ, ପୁରା ମୋର କଥା କହ। ଏବେ ନୂଆ ସବୁ ବାବା କରି ଆମ କମିଟି ବୁଲିଲାଠୁ ନୂଆ ଭଲ ଦେଉଳ ତିଆରି କରିଛନ୍ତି। ଯାହାକୁ ଆମେ ପ୍ରାଣ ପ୍ରତିଷ୍ଠା କରିବା ପାଇଁ ବ୍ରାହ୍ମଣ ତୁ ଯାଇକି ବ୍ରାହ୍ମଣ ଧରିବା 3 ଥର ପ୍ରାଣ କରିବା।
କୋଉଠି ମିଳେ ସାଙ୍ଗରେ?
କୋଉଠି ମିଳିବ? କୋଉଠି ବ୍ରାହ୍ମଣ
ଆଉ ଯାଇକି
ଆମର ଯୋଉ ପୁରୁଣା ପୁରେଇ ଦେବାର ନାହିଁ କିରେ, କୋଉଠି?
ହଁ ହଁ
ଗୌରା ସିଏ ବ୍ରାହ୍ମଣ ତ ବଡ
ଆମର ସମାଜ ମତ ନାହିଁ।
କଥା ବଡ ଶୁଣେ, ଏଇଟା ହେଲା ଉମର ଖଟିଆ ଯୋଉ ନୃସିଂହ ଶତପଥୀ ତାଙ୍କେ ଜାଣିବା।
ହଁ, ବାପାର ଭାଇ।
ବୋପାର ଭାଇ ସିଏ ବ୍ରାହ୍ମଣ ତ ବୋପାର ଭାଇ।
ଏଇଠି ଲାଗିନି।
ତୁ ଗୋଟେ କାମ କର, ବୋଇରା ଯା, ନହେଲେ ଖଇରା ଯା, ସେ ଆମର ସତ୍ୟ ପାଣିର ସେଠିକି ତୁ ଯେମିତି ହେଲେ ବ୍ରାହ୍ମଣ ଧରିବାରେ ଆମର ମନ୍ଦିର ପ୍ରତିଷ୍ଠା କର।
କେତେଟା ଆଣିବା ମୁଁ?
କେତେଟା ଜଣା ପଡୁନି, ଜଣା ପଡୁନି, କଥା ଘାଟିଆ।
ହଁ। ହେଲେ ମୁଁ ଯିବି ସାଙ୍ଗରେ। ବାଟ ଖର୍ଚ୍ଚ?
ଆକାଶ।
ନାଇଁ ନାଇଁ, ମୋର ତେଲ ନାହିଁ, ତେଲ ନାହିଁ କି ମାଣ୍ଡିଆ।
ମୋବାଇଲ ଅଛି ପରା।
ହଁ।
ମୋବାଇଲ ପଠେଇ ଦେଇ ଯା।
ଆଉ ମୁଁ ଯାଉଛି। ହଁ ହଁ, ସାଙ୍ଗରେ ଏତିକି ଡେରି ହେଲା, ଏ କାମ କରୁଛ?
ଆସ ଯିବା କକେଇ, ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ। ଦାତା ହର ଆଜି ଛତି ଡକେଇ ଆସ ଯିବା କକେଇ, ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ। ଘଣ୍ଟି ଘଣ୍ଟା ସବୁ ନେବା ଚୋରେଇ ଆସ ଯିବା କକେଇ, ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ। ଦାତା ହର କଷି ପଇଡ଼କୁ କଷି ପଇଡ଼କୁ ପାଟି ପକାଇ ଆସ ଯିବା କକେଇ, ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ। ବହୁତ ଦକ୍ଷିଣା ନଦେଲେ ତା ପିଣ୍ଡାରେ ଯିବା ତ ଶୋଇ ଆସ ଯିବା କକେଇ, ଆଳୁ ଉଖୁଡ଼ା ଖାଇ ଆସ ଯିବା କକେଇ।
ହଁ ସାଗରେ।
କଣ ପାଇଁ ଡାକିଥିଲୁ? ତୁ ଆମ ଘରକୁ ଯାଇଥିଲୁ, ମୋ ମାଇପ କୁହିଲା, ମୋ ମାଇପ କୁହିଲା ହେଇଥିବ ମୋ ପାଇଥିଲା।
କଣ ଯାଇଥିଲି ତମେ ଜାଣିପାରୁନ?
ମୋ ମାଇପର ଫୋନରେ ତୁ କରିଥିଲୁ, 2 ଥର ମିସ୍ କଲ୍ ଦେଇଥିଲୁ।
ହଁ।
ହଁ, ମାଇପ କୁହିଲା।
ହଁ।
କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି ତମକୁ ଶୁଣିକି କଣ ସାଗର ପଠେଇଦେଲେ ମନ୍ଦିର ପ୍ରତିଷ୍ଠା ହବ।
ସରକାର ତତେ ସରକାର ତତେ ପଠେଇଥିଲେ।
ଏଇ ସାଗରେ। ଆଉ ପଠେଇଦେଲେ।
ପଠେଇଥିଲେ।
ହଁ, ମନ୍ଦିର ପ୍ରତିଷ୍ଠା ହବ, ବ୍ରାହ୍ମଣ ସାଧ
କିଏ ରେ ସାହୁକାର ଉପରେ ଅଛି?
ଆଜ୍ଞା ନମସ୍କାର ଆଜ୍ଞା।
ଆୟୁଷ୍ମତୀ ଭବ, ଆୟୁଷ ଲକ୍ଷଣୀ ଭବ, ଅଷ୍ଟକିଳା ପ୍ରାପ୍ତ ହଉ, ତୋ ପଛକାନି ମୋର କିଳା ଯାଉ।
କିଳା କେତେ କି ଦଉଛ ଆମେ ଟିକେ?
ଆରେ ଭାଇ, ସର୍ବାରିଷ୍ଟ ମଙ୍ଗଳ ହଉ।
ଏତେ ଆଶୀର୍ବାଦ କି? ଓ ହଁ, ହଉ ଆଜ୍ଞା।
ଆଉ ବାପ ଜଗା।
ହଁ? ହଁ। ଏବେ ଝିଅ ହେଇଗଲି କି ପୁଅ ହେଇଥିଲି, ଝିଅ ହେଇଗଲି। ଓ, ସେଥିପାଇଁ ଝିଅ କି?
2 ଦିନ ହେଲା ନଥିଲୁ, କୁଆଡ଼େ ଯାଇଥିଲୁ ରେ?
ନାଇଁ, ମୁଁ ସେ ମେଡିକାଲକୁ ଯାଇଥିଲି ଆଜ୍ଞା।
ସବୁ ଭଲ?
ହଁ।
ପିଲାପିଲି ତୋ ବାଟା ମାଇପ ଭଲ? ଆରେ ଯଜମାନ ମୋର, ଇଏ ମୋର, ଆ ପିଲାପିଲି ମୋର, ବାଟା ମୋର।
ହଁ। ହଁ। ତମେ ଆଉ ସବୁ କରୁଛ।
ଆଉ ଯଜମାନ ପରାରେ।
ହଁ।
ଆଉ ଯେତିକ ପିଲାପିଲି ମୋର ନା।
ହଁ, ତମେ କରୁଛ ସବୁ।
ବାପ, ତୁ କଣ ପାଇଁ ତୋ ଗୁମୁସ୍ତା ହାତରେ ଡାକିଥିଲୁ?
ଆଜ୍ଞା, ମୋ ଗୁମସ୍ତାକୁ କହିଥିଲି ଆମର ନୂଆଗିରି ଗୋଟେ ଦେଉଳ ତିଆରି ହେଇଛି ମହାପ୍ରଭୁଙ୍କର, ଦଣ୍ଡକାଳୀଙ୍କର।
ଭଲ ଭଲ, ଶୁଭ କାର୍ଯ୍ୟ।
ଜାଣିଲ, ହରଗୌରୀଙ୍କର ଦେଉଳ ଗୋଟେ ତିଆରି ହେଇଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ, ଆମର ତ ପୁରେଇଛ ତମେ, ଆଉ ତମେ
ହଁ, ମୁଁ ତ ଘରେ ପୁରେଇ ତ ନା।
ଘରେ। ହଉ ଆଜ୍ଞା, ଯାହା ହଉ, ଆମର ମନ୍ଦିରଟା କିନ୍ତୁ ତମେ ପ୍ରତିଷ୍ଠା କରିଦିଅ।
ବାପ ଜଗା।
ଆଜ୍ଞା, ଚୋରେଇକିରି।
ଶଳା ଚୋରଟାର କଣ ମିଳେ?
ଆଜ୍ଞା ମହାପ୍ରଭୁ, ଆରେ ତମେ ତ ମନ୍ଦିର ତିଆରି କରିବା, ପୂଜା କରିବା ଲୋକ କରିବ, ପ୍ରାଣ ପ୍ରତିଷ୍ଠା କରିବ, ତମ ଯାହାର ଦକ୍ଷିଣା ପାଇଁ ନବ, ପଇସା କୋଉଠୁ ଆଣିଲୁ, ଏତେ ଏମିତି ଏମିତି ସେମିତି କାହିଁକି ପଚାରୁଛ? କଣ କାରଣ?
ମାଗା ଯାଚା କରୁଛୁ ବୋଲେ ଦକ୍ଷିଣା କଣ ତୋର ସମ୍ପତ୍ତି ଥିବ, କରୁଥିବୁ ବୋଲେ ଅଧିକ ପଇସା।
ଆଜ୍ଞା, ତେଣୁ ଆମେ ମନ୍ଦିର ମାଗା ଯାଚା କରି ହଉଛି ନା କେବେ ହେଲେ ମନ୍ଦିର ନିଜ ପଇସାରେ କରାଯାଏ କି? ନାଇଁ ଆଜ୍ଞା।
ଏବେ ସିନା ଲୋକ କରୁନାହାନ୍ତି, ଆଗରୁ ଯାର ତାର ଶଳା କାଞ୍ଜି କାଟି ଆଣି କରୁଥିଲେ ନା।
ଓହୋ, ହଁ, ଆଗେ ସିନା କରୁଥିଲେ, ଏପର ଯୁଗ ନାଇଁ। ଦେଖୁଛ, ଗାଁ ଗାଁ ଗଣ୍ଡା ବୁଲୁଛି ପୁରା ଏ ଅଟୋ।
ହେଲେ ବାପ।
ଆଜ୍ଞା।
ଆଉ ନାଇଁ, ତାକୁ ତ ଦେଇଥିଲି ଚିଠା ଅମୃତ ବେଳା, ଅମୃତଭଣ୍ଡା ବେଳା ଅନୁସାରେ ସାମାନ।
ଅମୃତଭଣ୍ଡା।
ସେ ବାବୁ ଆଣିଥାନ୍ତେ, ଆମ ସାଗର ଗଲେ ଗାଡ଼ି ଥୋଇଦେବେ କଣ ହେଇଥାନ୍ତେ? ମୁଁ ରଖିଥିଲି ଚିଠା, ଆମ ପିଲାଟା ଝାଡ଼ା ମରିଲା ପାଣି।
ଶଳା ତୋତେ ଅସେନା ନବହଣି ତୋର ଏବେ ଆହୁରି ପିଲା ହଉଛି।
ଏ ତା ନାତି ହଗିଗଲ ଗୁରୁ, ସେ ଶଳା କାଗଜରେ ଗାଁ ତ ପାଳ ଦେଉନାହିଁ। ହଉ ଆଜ୍ଞା, ତା କଥା କଣ କହୁଛ? ଦେବେ ନ ତ ମୁଁ ଦେବି ପଇସା।
ଏଇଠି ମିଳିବ ତ ସେ ସାମାନ?
ସବୁ ମିଳିବ, ବଡ ବଜାରକୁ ପଠେଇଦେବେ ସାଙ୍ଗେ ସାଙ୍ଗେ। ହଁ।
ହେଲେ ମୁଁ ଲେଖୁଛି, ମୁଁ ନଳ ଗୋଟେ, ଗୋଟେ, ଚାଟି ଗୋଟେ, କାଠ ଚାରି ପାଟୁ, ଆଳ ଦଉଡ଼ି, ଲିଆ ଭଣେ, କଉଡ଼ି, କଳା ଭାଲିଆ, ଫଗୁ, ସୁନା ପାରକା।
ହଁ ହଁ ତମ ବାପା କାଳ ହେଇଯାଏ।
ବାପା କାଳେ କରୁଥିଲି।
ନାଇଁ ଆଜ୍ଞେ, ତମ ବାପା କାଳେ ମନ୍ଦିର ପ୍ରତିଷ୍ଠା କରିଥିଲ।
ବାପା କାଳେ ତୋ ମନ୍ଦିର।
ହଉ ତମେ ନଳୁଟା କଣ କରିବ?
ହଁ, ପଚାରୁନୁ।
ହଁ।
ନଳୁଟା ତୋର ଦଧିନଉତି ଉପରେ ଭେନା ମାରିବି।
ଆଉ ନିଆଁ କଉଡ଼ି କଣ ମରିଗଲେ ଯୋଉ ଫିଙ୍ଗା ହଉଛି?
ନିଆଁଟା ତୋର ଉଡ଼ା ହବ।
ଆଉ ଘଷି କାଠ ଚାରି ବାଟକୁ ମଡ଼ ପଡିବ।
କାଠ ଚାରିପଟ ଅନ୍ନ ଯଜ୍ଞ ହବ, ତୋର ଝୁଣା ପାଇଁ ଧୂଆଁ କରାହବ।
ଆଉ ଘଷି ଯାକ କଣ କରିବ?
ହବ, ଖାଲି କାଠ ଯାକ କେତେ ଜାଳିବୁ?
ହଁ, ଆଉ କଉଡ଼ି?
କୋଉଟା ତୋର ଇଏ କଉଡ଼ି କଳା ଭାଲିଆ ସବୁ ଏକେରେ ବନ୍ଧା ହବ।
ଆଉ ନିଶ୍ଚିନ୍ଦା?
ଆଉ କଣ ତୋ ଉପରେ ଚଢିବ?
ଓହୋ।
ମନ୍ଦିର ଉପରେ ପକେଇଲେ ତ ଉପରକୁ।
ଓ, ଅହଳା ସିରିଟା ବସେଇବ କି ମନ୍ଦିର? ହଁ, ବଡ ପବିତ୍ର ବସେ। ବାহ, ବଢିଆ।
ଆରେ ନରମଣ୍ଡଳରେ ମୁଁ ଭଳି ବ୍ରାହ୍ମଣ।
ନାଇଁ।
ବୁଝିଲୁ?
ହଁ ଆଜ୍ଞା।
ବ୍ରହ୍ମାଙ୍କ ମୁଖରୁ ଚାରିଟା ବେଦ ବାହାରିଛି। ମୁଁ ଗୋଟେ ରାତି କହିକିରି ଗୋଟେ ବେଦ ଲେଖୁଛି।
କି ବେଦ?
ଆଉ ସେ ବେଦଟା କାହିଁକି ଟିକେ ଗୋଟେ ଲୋକ ରହିଛି।
କି?
ତୋ ଭଉଣୀ।
ତମ ପିଠି ଫଟେଇଲା।
ମୁଁ ତ କହୁ କହୁ
ଏଇଟା ବେଦ ନା ଏଇଟା ଭେଦ?
ତୋ ଭଉଣୀ ମା ସମସ୍ତେ ଭଲରେ ଥାଆନ୍ତୁ।
ଓହୋ, ହଉ ଆଜ୍ଞା।
ମୁଁ ଅଧା କହିବା ତ ବାଡ଼ିଆକୁ ପଳେଇ ଆସ।
ହଉ ଆଜ୍ଞା, ବ୍ରାହ୍ମଣ ମୁଖରେ ପାର ନହେଲେ ଅଗ୍ନି ମୁଖରେ ପାର, ତମେ ଯାହା କରୁଛ କର, ତମ ହାତ ବାଜିଲେ ଆମର ପ୍ରତିଷ୍ଠା ହେଇଯିବ।
ଏଇ ଗୋସାଇ ବାବୁ, ଇଏ ତମର କଣ ହବ?
ଦେ ଖାଇବା ଗଣ୍ଡେ ଦେ, ତୁ ଆଗ ଦବା।
ଖାଇବାକୁ ନଥିଲେ ପଇସା ମାଗିଦେଲେ ଖାଇଲେ। ଚିଲ୍ଲରା ପଇସା ମୁଁ ଠେକି ଦିଅ, ଖାଇଦବ। କୋଳି କପଡ଼ା ସେ ଖାଉନି, ଚିଲ୍ଲରା ପଇସା ମୁଁ ଠେକି ଦିଅ।
ନା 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 ନା, ପିଲା ସାନ ଆଉ।
ଖାଇଦିଅ, ଗୋଡ଼ ଆଡୁ ଏନର୍ଜି ହେଇଯିବ।
ଏବେ ମେଡିକାଲ ରାଇଟ୍ ବଡ଼ ମେଡିକାଲ। ଇଆଡ଼ୁକା ଏଡ଼ା ଏଡ଼ା।
ଜଗା! ଏ ଜଗା! ଭଲ ଲାଗେ।
ମୁଣ୍ଡିଆ ଆଶୀର୍ବାଦ ଦଉଛି।
ବାପରେ ଜଟିଆ, ତୋ ଗୋଟେ ଭଲ ପିଲାଟି ଆଣେ।
ଆଜ୍ଞା। ଆଁ?
ଭଲ ପିଲାଟି ପୂଜା କରୁଛ ସାମାନ ଆଣେ।
ଭଲ ପିଲାଟି। ଆରେ ଦବା, ଏ ଦବା, ସେ କଣ ବସିବା ପାଇଁ ଜଣା କହୁଛି, ଆଣରେ।
ହାଣ୍ଡି।
ଆରେ ଦବା, ଆରେ ଶଳା, ସେ ଅତା ସମାର ବେମାର ଅଛି, ସେ ବ୍ରାହ୍ମଣ ଧରି ଆଇଛୁ କିରେ?
ଏ ପିଲାଟା କାହାର?
ପିଲାଟା କୁଟୁମ୍ବ ଆମର।
ଶଳା ଏଇଟାର ଅଧେ ନାହିଁ।
ଅଧେ ନାହିଁ ବେଲେ ସେତେବେଳେ କରେଣ୍ଟ ପଳଲା।
ଶଳା ଏଇଟା
ସେଟା କରେଣ୍ଟ ଇଟା ଦିଟା ଦେଇ ବସେଇ ଦିଅ।
ପୂଜା
ଆଜ୍ଞା।
ହଁ। ଆଜ୍ଞା। କୁଆଡ଼େ? ଇଆଡ଼େ ପୂର୍ବ।
ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷಂ ମାଧବ ମାଧବ ହରି ସ୍ମରନ୍ତି ନିତ୍ୟಂ ସୁମାଧବ। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗାଭ୍ୟं ରାମं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଆରେ ବାପ, ତୋ ନାଁଟା?
ମୋ ନାଁଟା?
ହଁ।
ଗଣେଶ।
ଗଣେଶ। ତୋ ବୋପା ନା?
ବାପା ନା ମହାଦେବ। ତୋ ବାପା ନା?
ଏ ବୋପା କହୁଛି।
ତମେ ପଚାରୁଛ, ତା ବାପା ନାହିଁ ପଚାରୁଛ।
ବାପା ନା ମହାଦେବ।
ତୋ ମା ନା?
ଦଣ୍ଡକାଳୀ।
ଜାତ? ଗୋତ୍ର।
ଗାତ।
ତାର ଲାଗୁଛି ସାଗରେ।
ଓମ୍ ମମ ଯଜମାନସ୍ୟ।
ଗଣେଶ।
ମମ ଯଜମାନସ୍ୟ ଗଣେଶ ଦାସ, ତତ ପିତା ମହାଦେବ ଦାସ, ତତ ମାତା ଲକ୍ଷ୍ମୀ ଦାସ, ତତ ମାତା ଦଣ୍ଡକାଳିକାୟ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠା ବ୍ରହ୍ମପୁର ସ୍ଥିତ
ତୀର୍ଥ।
କାନ୍ଦି ଘର ସାହିତ୍ୟ ନିକଟ ମହେନ୍ଦ୍ର ସ୍ଥାନ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ପ୍ରତିଷ୍ଠା। କାଳ ବିୟୋଗ, କାଳ ବିୟୋଗ, ଆଉ ଗୋଟେ କହିଲି ଦେ। କାଳ ବିୟୋଗ, କାଳ ବିୟୋଗ ଶୁଦ୍ଧିକରଣ ପ୍ରଜାପତି ଋଷି ଗାୟତ୍ରୀ ଚଣ୍ଡ କୁଶପଟ ବର୍ଣ୍ଣନ କଳା କଦଳୀ ଯାକ ଦିଅ ନ ରେ।
ଶଳା ଦିଅନ ବୋଲୁଛି, ଢୁକି ନଉନି।
ଆଇ ପାଇଁ ନେବା। ଆଷାଢ଼ ମାସ ଶୁକ୍ଳ ପକ୍ଷ
ଏ ଏ ଏ ଏଇଟା ଆଷାଢ଼ ମାସ। ତମ ବାପା କାଳେ ବାମଣ ଖାଲି ନବାର ଖାଇବାର ଜାଣିଛ। ଏଇଟା ଆଷାଢ଼ ମାସ।
କାହା ହାତରେ ରହୁଛି?
କାନ୍ଦି ବାମୁଣ ହାତରେ।
ଆଉ
କଣ ଦେଖିଲ କଲ?
ତଳଟା କଣ ଅଛି?
ତଳଟା ପାଣି ପକେଇଲେ ଓଦା ହେଇଛି।
ବର୍ଷା ହେଲା ନା ନାହିଁ?
କଣ ସାଙ୍ଗରେ ଭୟ?
ନାଇଁରେ।
ହଁ।
ବର୍ଷ ପାଣି ପଡ଼ିଗଲେ ତାଙ୍କ ଭାଷାରେ ଆଷାଢ଼ ମାସ ହେଇଗଲା।
ନଅକ ଦୁର୍ଗ ଆଜି କେଡ଼େ ବଡ଼ ଖରା।
ହଁ।
ନଅକ ଦୁର୍ଗ ଭଳିଆ ଖରା।
ହଁ।
ସବୁ ଯାଉ ମିଶେଇ କହିବି ନା ତୋ କଥାରେ କହିବି?
ଓ, ଆଜି ପୋଡ଼ ହେଲି ବର୍ତ୍ତମାନ ପୋଡ଼।
ସଂକଳ୍ପସ୍ତୁ।
ଖୋଲି ଦିଅ, ଖୋଲି ଦିଅ, ତଣ୍ଟି ଶୁଖି ଯାଉଛି।
ପାଣି ଦିହରେ ଗୋଟେ ପଇସା ଆଣି।
ଏଭ୍ରି ଗୋଡ଼ ବୁଢ଼ା ଦେଖା।
ଏ ପୂଜା ଦାଦା, ଦାଦା ପୂଜା।
ଏଇ ଯେ ଏ ଗୋସାଇ ବାବୁ। ଏ।
ତମ ବାପା କାଳେ ହେଇଥିଲେ, ତମ ବାପା କାଳେ ହେଇଥିଲେ ଶଳା ବୁଢା ଆଙ୍ଗୁଠିରେ କି।
ସେ ବୁଢା ଗୋଡରେ ବାନ୍ଧୁଛି କୁଶ।
ଯୁଗ କୁଆଡ଼େ ଗଲାଣି ରେ?
କଣ ଯୁଗ କୁଆଡ଼େ?
5 ଘଣ୍ଟା ଯଜ୍ଞରେ ବହିବ।
ହଁ।
ଗୋଟା ଦିନ ଖାଇବ, କୋଉ କାର୍ଯ୍ୟ ମୁଁ କରିପାରିବିନି।
ଓହୋ, ସେତିକି ତମ ଭଲ।
ଆଉ ଯଦି କୁସୁଟା ଯଦି ଗୋଡ଼ରେ ବାନ୍ଧି ଯାଉ ଝିମି ଖାଇବ, ମୋ କାମ ମୁଁ ବାଡ଼େଇ ନେବି ନା ଆଉ।
ହଁ, ହେଲେ ପାୱାର ଅଛି, ହଁ।
ଆଉ
ଖାଇବାର ଜାଣିଛୁ।
ପୂଜା କରେ, ପୂଜା କରେ, ପୂଜା କରେ।
ଆଖିରେ କଣ ଦେଇଛୁ କି ଆଖିରେ?
ଓମ୍ ବ୍ରାହ୍ମଣ ହିତ ବ୍ରାହ୍ମଣାୟ ଚଣ୍ଡା।
ଘଣ୍ଟି କିଏ? ଏଇଟା କରହଣ୍ଡି ତମ ବପା କାଳେ କାମ
ବାପ, କାର୍ଯ୍ୟ ସରିଲା, କୁମୁଡା ଉଠା। ଘରେ କହିଲେ ଘରେ ଖାଇକି ଆସ।
ବଜାରେ।
ଆଜ୍ଞା, କାର୍ଯ୍ୟ ସରିଲା। ଏ ବାପ, ଆମର ଛନ୍ଦା ପତ୍ର ସବୁ ଟଙ୍କାରେ ଭରି କର। ଆରେ ବାପ, ତୋର କାର୍ଯ୍ୟ ସରିଲା, ଆଉ ଆମେ ଚାଲିଲୁ। ଦକ୍ଷିଣା ପଇସାଟା ହିସାବ କରିବି। ଆଁ, ଏଟା ତୋର ହୁଣ୍ଡା ହେଲା 700, ହୁଣ୍ଡା ହେଲା 700।
ଆଜ୍ଞା, ଆଉ ସେ ମନ୍ଦିର ଭିତରୁ ଯାଇକି ଗାନ୍ଧୀ ଡାକି
ଛାଡ଼ି ଦେଇଥିଲି ନା।
ପଇସା କଣ
ଏ ବାପ ଜଣା।
ତାର ବଳ ନାହିଁ।
ତୁ ମରିଗଲେ ତୋ ଭାଗ୍ୟରେ ମୁଁ
ଭାତ ଅଛୁ।
କରେଣ୍ଟ ତମେ ଦିଅ ତମେ ରହେ ସେ
ତମେ
ଆଜ୍ଞା।
କଣ କହୁଥିଲେ?
କିଛି ନାହିଁ, ତାର ମୋର କଥା। ଏ ବାପ।
ଏ କଣ ସେଇ କଥା ହେଲା?
ସେ
ଯା ଯା ମହାପ୍ରଭୁ ଯା।
ଥଣ୍ଡା ହେଇଗଲେ, ଥଣ୍ଡା ହେଇଗଲେ, ଥଣ୍ଡା।
ଏ ଦବା। ଏ ଦବା, କଞ୍ଚି କାଠି
ଅଳ୍ପ ବେମାର ଅଛି କି?
ମହାପ୍ରଭୁ।
କାନ ଫଙ୍ଗରେ କାନରେ।
ଅରେ ମହାପ୍ରଭୁ, ତମେ, ଅରେ ମହାପ୍ରଭୁ, ତମେ ସେ ଭିତରେ 2 ଘଣ୍ଟା କାଳ କଣ କଲ? ଆମ ଛାତିରେ ପଥର ପଡିଲା ପାଇଁ ଲାଗିଲା।
ଇଏ ଗୋସାଇ ବାବୁ।
ସେ ଭିତରେ 2 ଘଣ୍ଟା କାଳ ତ ଆମେ ଭାବିଛୁ କୁଆଡେ ଅପଚେଷ୍ଟା ମରିଗଲ ବୋଲିକିରି।
ବାପା କାମ କରୁଛି ଖୁସି ମହାପ୍ରଭୁ କଣ?
ଆଁ? ଆଜ୍ଞା, ହଁ।
ସେଟା ଆମେ 15 ଡବା ଘିଅ।
ସୂର୍ଯ୍ୟ ଚନ୍ଦ୍ର ତା ଉପରେ ଅପଚେଷ୍ଟା କଥା କହୁଛନ୍ତି।
ପାର୍ବତୀ କୁଣ୍ଡ ଆଡ଼କୁ ଆମର ନଳାନା ପଡୁଛି, ଯେତିକ ଘିଅ ଏଠି ପଡ଼ିଲେ ସେ ଘିଅ ସେ ନଳା ପଟେ ପଳେଇଛି, ବୁଝିଲୁ? ହେଲେ ଶଳା ସେ ଭିତରେ ପଳେଇଛି, ପାର୍ବତୀ କୁଣ୍ଡ ଉପରେ ଗୋଡ଼ଟା ପକେଇଛି, ଖସି ପଡିଲା।
ଆଜ୍ଞା, ତମେ କେମିତି ରହିଲ?
କେମିତି ରହିଲା? ଆମର ସେ ତ ଇଏ ଅଗସ୍ତି ଗଲାଟା ଭିତରେ ଭାଙ୍ଗିକିରି
ଓ ଭକ୍ତ ଯୋଉ କଳା ହେଇକିରି ଥିଲା, ସେଇଟା ଭିଡ଼ି ଧରିଲ କି?
ସେଇଟା ପଡିଗଲା।
ଆଜ୍ଞା।
ସେଇଟା ଯୋଗୁଁ ମୋର ଏଇଟା ରହିଗଲା।
ଭଲ କଲା ଆଜ୍ଞା, ଭଲ। ନହେଲେ ଏବେ ଆମର
ତୋର ତ ଆଜି ପାଣି ତିନି ଉଠା ମୁଁ କାମରେ ଲାଗତା।
ହଁ, ହଉ ଆଜ୍ଞା, ରହିଗଲ, ଭଲ ହେଲା ଆଜ୍ଞା।
ଦକ୍ଷିଣା ଯେତେ ଆକୁ 200 ଦେ।
କାହାକୁ?
ଆକୁ ଏଇଠି ଆକୁ ଦେ 200।
ଆରେ ଏ ଗୋସାଇଟାକୁ, କଳା ଗୋସାଇଟାକୁ।
ଆକୁ 500 ଦେ।
500?
ହଁ।
ଆଉ ତମେ କେତେ ନବ?
ଏଇ ଶଳା ଔଷଧରେ ତା ମା ଭାତା ଧନ୍ଦା କରୁଛି। ବାପ।
ଆଜ୍ଞା।
ମୋର ଆଉ ଗୋଟେ
କୋଉଠି?
ଖର୍ଚ୍ଚ ଗୋଟେ 60 ବର୍ଷ
60 ବର୍ଷର ଭୁଆ ଶୁଣି ମରିଗଲା। ସେ ସବୁ ପାଳୁନ।
ପାଞ୍ଚଟା ବାମୁଣକୁ ଖାଇବେ।
ବାମୁଣ ଖାଇବ। ଆରେ ସେ
500।
ଜଡ଼ା ଜଡ଼ା ଖାଇକି ଭିତରେ ଶୋଇଛି, ଲାଠିରେ ଶୋଇଛି।
ଆରେ ବାବା, ଆମର ମହାପ୍ରଭୁଙ୍କର ସୁନା ଥାଳିଲା କୁଆଡ଼େ ନେଲା ରେ?
ଆରେ ସାଗରେ, ସମସ୍ତେ ତ ଗଲେ ଖାଲି ଆଜି ଜଡ଼ା ଦେଖାଏ।
ଗୋସାଇ ମହାପ୍ରଭୁ, ଯୋଉ ମହାପ୍ରଭୁଙ୍କର ସୁନା ଥାଳିଲା ନେଇ ବିକିଦେଲୁ କୋଉଠି ବ୍ରହ୍ମପୁରରେ?
ସାଗରେ।
ଏ ଶଳା, ତମର ଖଉଡ଼ା ତ ଖଉଡ଼ା ନେଇ ବିକିଦେଲୁ। ବଡ। ହଁ।
ଯାଇଥିଲା କଣ କାନରେ କଣ କହି ହଉଥିଲା।
ସେ ମାଳିକ ଘରକୁ ଯାଇଥିଲା କି ରେ?
ମାଳିକ ଦ୍ୱାରା କହୁଛି।
ନା। କୁଆଡ଼େ ଆସିଲ? ମଣିମାଙ୍କୁ ସେବା କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବ ନାହିଁ। ଆଚ୍ଛା, ମହାପ୍ରଭୁଙ୍କ ସ୍ନାନକୁ ଯିବେ, ସ୍ନାନରୁ ଆସିଲେ ପାଲଟିବା ପାଇଁ ପାଟ ନାହିଁ, ତାଙ୍କ ପାଇଁ ନୂଆଗିରି ଗୋଟେ ତନ୍ତ ତିଆରି କରିଦିଅ। ଆରେ ବାବା, ଯୋଉ ଆମର ଗଲା ବର୍ଷର ଦୌରଙ୍ଗ ପାଟଟା ନଥିଲା କିରେ, ଏ ବନ୍ୟା ବାତ୍ୟାରେ ପୁରା ଖରାପ ହେଇଗଲା, ଜାଣିଲୁ? ହଁ। ନାଇଁ ରେ, ସେ ପାଣି ସେ ଭିତର ବାଟେ ଯାଇକିରି ପୁରା ଏକାଥରେ ଓଳି ଖାଇଦେଲା। ପେଡ଼ି ରଖୁ, ମହାପ୍ରଭୁଙ୍କର ପାଟ ନେଇ ନଉନୁ ତୋ ମାଇକୁ ନେଇ ଦବୁ ପିନ୍ଧିବା ପାଇଁ। ନାଇଁ ରେ, ଶୁଣେ, ସେ ପାଟଟା ଖରାପ ହେଇଗଲା, ଏବେ ନୂଆଗିରି ତନ୍ତ ହେଇଛି, ଭଲ ଡେରା ଦିଟା ଆଣେ, ଆମେ ନୂଆଗିରି ପାଟ ଗୋଟେ ବୁଣିବା। ଆଁ? ସେଟା ଭାବରେ ଏତେ ହାତ ବୁଣା ଲୁଗା ଦରକାର ମହାପ୍ରଭୁଙ୍କର। ଶଳା ଅମୁଣିଆ କଥା କହୁଛୁ ତୁ। ହଁ, ମହାପ୍ରଭୁଙ୍କର ଆମେ ନିଜେ ପାଖରେ ଥାଇକିରି ଡେରା ଆଣିବା, ସୂତା ଆଣିବା, ରଙ୍ଗ ଆଣିକିରି ଡେରାକୁ ତୁ ଭଲ ଡେରା ଦିଟା ଧରିବା, ତାପରେ ଆମେ ପାଟ ବୁଣିବା। ହଁ, ମଣିଷ ପେଣ୍ଠ ଯୋଗୁ ଆମର ଜଗନ୍ନାଥ ନାହିଁ ରେ, ସେ ଆଗେ ଆମ ପରମ୍ପରା ଡେରା, ସେ ପୁରୁଣା ଲୋକ, ତାଙ୍କ ପାଖକୁ ଯା, ତାଙ୍କେ ସେ ନଥିଲେ ମୋର ଜଗନ୍ନାଥ ତ କାଳ ହେଇଗଲା। ତାଙ୍କର ଅଣି କଣି ନାତି ଫାତି ଥିବେ, ତାଙ୍କେ କିଏ ହେଲେ କାହା ଘରେ ସେ ପଠେଇବ। ହଁ ହଁ, ତୋ ଭାଷାରେ। ଆଚ୍ଛା, ଏବେ 3ଟା ହେଲାଣି, ଏବେ 11ଟା ହେଲାଣି। ହଁ, ଟଙ୍କିକିଆ ବସରେ ପଳା, ଯୋଉ ଲକ୍ଷ୍ମଣ ପଣ୍ଡାକେ ପକେଇଛି। ହଁ, ମାଇକିନା ଗୋଟେ ଅପବିତ୍ର କରିବା ପାଇଁ ରାନ୍ଧିକି ତୋ ମହାପତି ଭୋଗ ଲାଗିବ। ଆମ ମାଇକଣ ମନ୍ଦିରରେ ଭୋଗ ଲାଗୁଛି, ପୂଜା ହଁ, ଯା।
ଏ କଣ ହେଲା କି? ହଉ। କିସ ପାଇଁ ଡାକିଲା ତତେ ଦୁଶ୍ମନୀ? କିସ ପାଇଁ ଡାକା ହେଲା?
ଆମର ଭାଇକି କହିଲୁ ଶଳା,
ମତେ କହୁଛି ତୁଇ।
ଆରେ ଶଳା, ଜଇଁ ପଦ ନା କଣ ନାହିଁ। ଏ ଧୋବା, ଏତେ କଥା ଛାଡ଼େ।
ହାତ
ବାଡ଼େଇ ଗଲୁ। କଣ ହେଲା କି? ହଉରେ, ଆମ ଦିଗେ ଆମର ମହାପ୍ରଭୁଙ୍କର ପାଟ ଗୋଟେ ମିଳିବ। ମହାପ୍ରଭୁରେ।
ସାଗରେ ସାଗରେ।
ଆଁ? ମହାପ୍ରଭୁରେ। କଣ କଣ?
ତରାତାରିଣୀ ମନ୍ଦିର ଉପରେ ମହାପ୍ରଭୁ ତରାତାରିଣୀ।
ହଁ।
ଆମେ ମହାପ୍ରଭୁ କହୁଛୁ।
ହଁ। ଓହୋ, ଆରେ ଆଉ ତମ କଥା ରେ ମହାପ୍ରଭୁ ଘର ପାଇଁ ଭଲ ଦୋରଙ୍ଗ ପାଟ। ଛାତି ପାଟ ନା କଣ ଗଳିଆ କେତେ? ଦୋରଙ୍ଗ ପାଟରେ। ଆରେ ୟାଡ଼ା, ଆରେ ଦୋରଙ୍ଗ ପାଟ ଏମିତିକାର ଫୁଲ ପଡିଥିବ। ଆରେ ଧୋକା ବୁଝି ହଉଛି କିଛି ନାହିଁ।
ସାଗରେ, ସେ କହୁଛି କେତେ ହାତ? ସାଗରେ, ସେ କହୁଛି କେତେ ହାତ?
ଓହୋ, କେତେ ହାତ କିରେ? ପୁରା 18 ହାତ ଚାଖଣ୍ଡରେ। ଏ କଣ ହେଲା କି?
ପୁରା 18 ହାତ।
ଆରେ ଆରେ, ଏ ଧୋକା, ଏ ଶଳା ଧୋକା, ଏ କଣ ହାତ ଲଗେଇଲେ ପନିର ଡାକରେ ହାଣିଦେଲା।
ନାଇଁ ନାଇଁ ସାଗରେ, ଭାବିଛନ୍ତି କାମ କରିପାରିବେ କି ସେମାନେ? ବୁଝିଲେ ତମେ।
ଆରେ ଇଆଡ଼େ ଏ ଦାନ୍ତ ଆରୁ କାତିରା ବାହାରୁ।
କାତି କଣ କରିବେ? ଆରେ କାତି କଣ କରିବେ ତାପରେ?
ଶଳା ହାତ ଲଗାଉଛି, ହାତରେ ହାଣିଦେଲା।
ନାଇଁ, ଏ ଆମେ ବୁଝି ରହୁଥାଉ, ସେ କହୁଛି ଠିକ ହେଲେ ଆମେ 18 ହାତ ଅଧୁରାକୁ କହୁଛୁ, ଚାଖଣ୍ଡ କହୁଛି ହାତରୁ।
ହଁ,
ଏଥର ବୁଝିଲ କି? ହଁ।
ତୁ କହିବାଟା ଏକା ପୋକ ନଳା ନେତା।
ସାଗରେ, ଏଇ ମାସରେ ତାଙ୍କର ଅଣ୍ଡା ଦେବେ।
ଶଳା କଣ ତା କହିଛ କିରେ? ଏ କଣ୍ଟିଆ ଘର କହିଛ କି ଅଣ୍ଡା ଦେବେ?
ଆମ ଲାଗୁନି।
ଲାଗୁନା କେତେ ଟଙ୍କା?
ବାବୁ। କିଛି କହିଲା? କିଛି କହିଲା?
ଏ ଶଳା ମାଙ୍ଗୁ ତାରେ ଖାଇଦେଉଛି। ଅଧୁରେ ଦେବା ପାଇଁ ତାର।
ଦାମ
ହଁ।
400।
ମୁଁ ମରିଯିବି, ମୁଁ ମରିଯିବି ଶଳା, ଗୋଟେ ବେଲିକିରି ମୋ ମାଇପର ଭୟ।
ସାଗରେ।
ଏ ଧୋବା, ଏ ଧୋବା, ଏ ଶଳା ବୁଝି।
ଠିକ ନାହିଁ।
ଏ ଶଳା ମଦ ଖିଆଟା।
ହଁ। ତା ଭାଇ ଲାଗେ।
ତା ଭାଇ ପଚାର ଇଏଟା।
ସେ ମାନ୍ଦୁ ଖାଉନି ଆଉ।
ତୋ ବୋପା କାଳିଟାରେ ଆଇଛନ୍ତି ଶଳା।
ହଁ।
ସାଙ୍ଗରେ ହାତ ଥରୁଛି।
ହାତ ଥରୁଛି ଶଳା, ତା ଖୋଲ କରିବାକୁ। ହେଲେ ଶୁଣେ, କେତେ ଟଙ୍କା ହେଲେ 1.5 ଟଙ୍କାରେ ଖାଇମି ହେଲା ରେ। ଶୁଣେ, ଆରେ ଭଲ ଭଲ ପାଣିରେ ପଡ଼ିବ।
ହଁ।
ପେଟ ପକେଇନି।
ମାଚିଲିଲୁ। ମାଚିଲିଲୁ। ଆରେ ଅନ୍ୟା, ଆରେ ଅନ୍ୟା, ଆରେ ମାଚିଲିଲୁ।
ଏ ଡେରା ପିଲେ, ଏ ଡେରା ପିଲେ, ଏ ଗୋଟେ କଥା ଶୁଣେ। ଏ ଡେରା ପିଲେ, ଇଆଡ଼େ ଶୁଣେ। ତମର ତ ଶାଢ଼ୀ ବୁଣିଲା ବେଳକୁ ତୋତେ କେତେ ଆଉଛି?
ମାଚିଲୁ।
ପାଦୁଲା ମୁଡ଼ିଆ ପାଦୁଲୁ।
ଗୀତ। କିସ ହେଲା? ଗୋଟେ ପୁଅଟି ହେଲା ଦଣ୍ଡନାଚ କରିବାରୁ।
ହେଲା।
ନାରେ, ପୁଅଟି ହେଲା। ଆଚ୍ଛା, ତୁ କଣ ଅଇଁଠା କଣ କରୁଛୁ? ଆଉ ଆଉ ହାତ ମାରିଥିଲୁ।
ଆମର ଏ ଲଗେଇକିରି ଚିଡ଼ିଲା। ଆଉ ଏ ଜାଳ ଲଗେଇ ଘଣ୍ଟା ଯାଏ।
ଏଇଟା ତୁ ଢାଳୁଥିଲା କି କରିଦେଲେ ମୁଁ ଦାନ୍ତ ଆଉ ପାଣି ମାରିଦେଲି ଆଣିଥାନ୍ତି।